ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ନିକେ ପହଁଚିଲା ନୁଆଁ ଧାନ୍। ମା ସମଲେଇ ପୀଠନୁ ନୁଆଁ ଲାଗବାରକେ ବଲବାସପୁର ଇଲାକାନୁ ଆସିଛେ ଧାନ୍। ସେନର ସୁବାସ ବେହେରା ଧାନ୍ ଆନିକରି ପୂଜାରୀକେ ଦେଇଛନ୍। ଇ ନୂଆ ଧାନକେ ଗଣେଶ ପୂଜା ଦିନ କୁଟି କରି ସେଥି ଗୁରସ ଘି ମିଶେଇ କରି ନୂଆ ଚରା ବନା ହେବା। କେତନି ବଛର ହେଇଗଲା ସୁବାସ ବେହେରାଙ୍କର କୁଟୁମ ସମଲେଇ ଗୁଡିକେ ନୁଆଁ ଚରା ବନାବାର ଲାଗି ଧାନ୍ ଆନି ଦଉଛନ୍। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।
ସୁଭାଷ ବେହେରା, ମୋର ଘର ହେଉଛି ବଲବସପୁର। ଏ ଧାନର ନାଁଟା ହେଉଛି ଏକ ସରିଆ ଧାନ। ଆମେ ତାକେ ସକାଳୁ ଗଧା ବୁଡ଼ା କରିକରି ବୁର୍ଷ ଧୂପ ଦେଇକରି କ୍ଷେତରେ ପୂଜା କରିକି ଧାନକେ କାଟିକରି ଆନୁ। ଇ ଧାନ ଆଜ୍ଞା ଶୁଖା ଜାଗାରେ ଅଛି, ଯେନ୍ ଆମର ବେଶୀ ପାଣି ଥାଏ ସେ ଜାଗାରେ ନାଇଁ ହୁଏ, ଏଟା ଶୁଖା ଜାଗାରେ ଧାନ ହେସି। ଏଇଟା ଆକ୍ଚୁଆଲି ଧାନଟା 60 ଦିନ ହେଇଯାଏସି। ଏଟା ଧାନ ନାଁ ହେଉଛି ସରିଆ।
ଆପଣ କେତେ ବର୍ଷ ଧାନ ଦଉଛନ୍ ମନ୍ଦିରକେ ମା?
ଏଇଟା ଆଜ୍ଞା ପ୍ରାୟ ହେଇଗଲା, ମୁଇଁ 5, 6, 7 ବରଷ ଖଣ୍ଡେ ହେଇଗଲାଣି, ମୁଁ ତ ମନେ ନାଇଁ ହେବାର୍, ବାକି ସବୁଦିନ ଦେଇକିରି ଆସୁଛେ।
ଚରେଇ ଚିରୁଗୁଣି ଖାଇବା ଆଗରୁ ଏଇଟା?
ନାଇଁ ଆଜ୍ଞା, ତାର ଆଗରୁ ଏଇଟା ଆମେ ମନ୍ଦିରକେ ଆଣି ଆସୁ। ଏଇଟା ପୁରା ଅମଲ ନାଇଁ ହେଇଥାଏ, ତାର ଆଗରୁ ଆଣି ଆସୁ।
ଆଜ୍ଞା ଦେଖୁନ୍, ଆମର ଧାନଟା ଆସୁଛେ ଆମର ବଲବସପୁରନୁ। ଏଟା 5-6 ବର୍ଷ ସେ ସୁଭାଷ ବେହେରା ବୋଲି ଜଣେ ଭକ୍ତଟେ ଅଛନ୍, ସେ ନିଜେ ଚାଷ କରୁଛନ୍ ଆର୍ ସେ ନିଜେ କାଟି ପୂଜା ପାଠ କରି କାଟି କୁଟା କରି ସେ ଆନୁଛନ୍। ଆଉ ଏ ଧାନ ମୋତେ ଦେଲା ପରେ ଏହା ତ ଜାଣୁଛନ୍ ଆଜ୍ଞା ଆପଣ, ପାଗର କିଛି ଠିକ୍ ଠିକଣା ନାଇଁନ। ଯେତେବେଳେ ଖରା କରୁଛେ ଆମେ ତାକେ ଶୁଖେଇ ଦେଉଛୁ। ଶୁଖିଲା ଭିତରେ ସେ ଛାଲିଟା ଛଡ଼େଇ ଦେମୁ। ଏଥିର୍ଲାଗି ସେ ଖରାରେ ବେଶୀ ଶୁଖାବାକୁ ପଡ଼ୁଛେ, ଯେହେତୁ ସେ ଧାନଟା ଆମେ ଗୁର୍ସିଆ ଥିସି, ଧାନ ହେଲେ ଏତ୍କି ଶୁଖାକେ ନାଇଁ ପଡ଼ତା। ଗୁର୍ସିଆ ଥିଲେ ଲଟକି ବେଳେ ବନେଇକି ଶୁଖିଲେ କି ତାର୍ ଛାଲିଟା ଛଡ଼ାସୁଁ। ସେଟାକେ ଚୁରି କରି ଆମେ ଘରେ ମାଇକିନା ମାନେ ଗାଈ ଘି ଗୁଡ଼ ମହୁ ଦେଇକରି ନୂଆ ଚାଉଳ ବନା ହେସି ଏଇଟା।
ଇ ଧାନ ତମେ କେହି ନାଇଁ ଖାଇଥିବା, କ୍ଷୀର ନାଇଁ?
ହଁ, କାଁ ହେଇଛି ଦେଖୁନ୍, ଯେତେବେଳେ ଧାନ ଯଦି ପୁରା ହେଇଯାଉଛେ ଆଜ୍ଞା, ଚଢ଼େଇ ଚିରୁଗୁଣି ପଶୁ ମାନେ ଅଣ୍ଟା କରିଦେବେ ବୋଲିକି ଚାଷୀ କାଣା କରୁଛେ, ଗୁର୍ସିଆ ଥିବା ତୁଲି ଦଉଛେ। କାଁ କରି ଦେଖୁନ୍, ଏଟା ଦେବୀଙ୍କୁ ଭୋଗ ଲଗାମୁ ପହିଲା, ତାପରେ ଲୋକମାନେ ଏଟା ଖାଏସନ୍। ତ ଦେବୀକେ ତ ଅଣ୍ଟାଟା ଲଗାବାଟା ଠିକ୍ ନାଇଁ ବୋଲିକିରି ଗୁର୍ସିଆ ଥିସି ଆଉ ଏଟା ତୁଲା ଯାଏସି, ଅନା ହେସି।
କେତେ ଦିନିଆ ଧାନ?
ଏଇଟା 60 ଦିନିଆ ଧାନ ଆଜ୍ଞା, 60 ଦିନ ହେଇଯାଏସି ଏଇଟା।